Hello guys, welcome to my YouTube channel. Jay Shriram. ମୁଁ ଏବେ ସକାଳୁ ଉଠି ଉଠା ସାରିକି ବ୍ରସ୍ କରିସାରିଲିଣି। ତାପରେ ଏବେ ଆମେ ଯିବା ଖାଇବା ପାଇଁ। ଏ ଆମ ବାବୁ ବସିକି ଖାଇଲାଣି। ମୁଁ ବି ପଳେଇ ଆସିଲି ମୁଢ଼ି ଆଉ ଚପ୍ ଫପ୍ ନେଇକି ଖାଇବା ପାଇଁକା। ତାପରେ ଖାଇ ଖୁଆ ଦେଇକି ବାହାରି ଯାଇଥିଲି ମନ୍ଦିର ଆଡ଼େ। ମନ୍ଦିର ଆଡ଼େ ଗଲାବେଳେ ଏ ତିନି ଜଣ ଖେଳିତେ ଆସୁନାହାନ୍ତି, ଚକି ଖେଳୁଛନ୍ତି। କ୍ରିକେଟ ଖେଳିତେ ନ ଆସିକି ଚକି ଖେଳୁଛନ୍ତି। ତାଙ୍କୁ ସେଥିପାଇଁକା ଟିକେ କହି କୁହାକି ତାପରେ ଆମେ ଫେର ବାହାରିଗଲୁ ପଡ଼ିଆକୁ, କାରଣ କାଲି ବଲ୍ ହଜିଯାଇଥିଲା। ଆଉ କାଲି ଆମର ମ୍ୟାଚ୍ ଥିଲା, ଯେଉଁ ଗୋଟେ ଷ୍ଟିକ୍ ଭାଙ୍ଗି ଦେଇଛନ୍ତି, ବଲ୍ର ଷ୍ଟିକ୍ ଭାଙ୍ଗି ଦେଇଛି। କେତେ ସ୍ପେସ୍ରେ ପକେଇଥିଲା ଜାଣିଥିବ, ମାନେ ଗୋଡ଼ରେ ବାସିଥିଲେ ଗୋଡ଼ ଭାଙ୍ଗି ଯାଇଥାନ୍ତା। ଆମର ସେଇ କିଆବୁଦା ଭିତରେ ଆମ ବଲ୍ ଚାରିଟା ବଲ୍ ହଜିଯାଇଛି, ଖୋଜି ଖୋଜିକା ପାଉନେ। ସେ କିଆବୁଦା ଭିତରେ କେତେ ଖୋଜି, ଡର ବି ମାନୁଛୁ କିଆଡ଼େ ସାପ ଫାପ ବାହାରିବେ। ସେଥିପାଇଁକା ଏବେ ଦିନରେ ଆସେ ଖୋଜିବା ପାଇଁକା। ଚାଲ ଯିବା ଖୋଜିତେ। କତେଙ୍କ ବଣ ହେଇଛି ଖାଲି, ଏଇଠୁ ଟିକେ ସେଇଠିକି ରାସ୍ତା ଅଛି, ତାପରେ ପୁରା ବଣ। ଆଉ ଗଛ ଉପରେ ଚଢ଼ିକି ଦେଖିତେ ହବ ବଲ୍ କେଇଠି ପଡ଼ିଛି। ମୁଁ ଏବେ ଘରେ ଆସିକି ପହଞ୍ଚିଲି। ତାପରେ ଗାଧେଇ ଗୁଧେଇ ହେଇକି ପଳେଇବା ମନ୍ଦିର ପାଖକୁ ଖାଇବା ପାଇଁ, କାରଣ ଆଜି ଏକବାର ଅଛି। ଏବେ ଆସି ମନ୍ଦିର କତିରେ ପହଞ୍ଚିଗଲେ ଖାଇବା ପାଇଁ। ଆଉ ମୁଁ ଆସିବା ଆଗରୁ ବହୁତ ଲୋକ ଆସିଯାଇଥିଲେ, ଆଉ ଏମାନେ ବି ସବୁ ଆସିକି ଖାଉଥିଲେ। ଏବେ ଚାଲ ଟିକେ ମନ୍ଦିର ଚାରିକଡ଼ିଆ ବୁଲି ଆସିବା, ମନ୍ଦିର କେମିତି ରଙ୍ଗ ଫଙ୍ଗ ଦେଇଛନ୍ତି। ମୁଁ ତ କାଲି ହଷ୍ଟେଲରୁ ଆସିଲି, ଦେଖିନଥିଲି। ଚାଲ ଯିବା ଦେଖିବା କେମିତି ମନ୍ଦିର ହେକା ହେଇଛି। ଆଜି ନାଇଟ୍ରେ ବି ଏଇ ଷ୍ଟେଜ୍ ଉପରେ ପ୍ରୋଗ୍ରାମ୍ ହେବାର ଅଛି। ଭାଇ ଦେଖିବା କେତେ ଲୋକ ବି ଆହୁରି ଅଛନ୍ତି, ବହୁତ ଲୋକ ଲାଇନ୍ରେ ଅଛନ୍ତି। ପ୍ରାୟ 800-900 ଲୋକ ଖାଆନ୍ତି ଏକବାର। ଆମର ଖାଇବା ପାଇଁ ଦିଆଯାଏ। ଗାଁ ଲୋକ ଆଉ ବାହାର ଲୋକ ବି ଆସନ୍ତି। ଆମର ପାଖରେ କମ୍ପାନୀ ଯେଉଁ ଅଛି, କମ୍ପାନୀରେ ବି ବହୁତ ଆସନ୍ତି ଲୋକ। ଆମର ସବୁଆଡ଼ୁ ଚାନ୍ଦା କଲେକ୍ସନ୍ ହେଇଥାଏ, ସେଥିପାଇଁକା ସମସ୍ତେ ଆସିଥାନ୍ତି ଆଉ ସମସ୍ତଙ୍କୁ ଡକା ହେଇଥାଏ। ତାପରେ ଆମେ ଏଇଠି ବସିକି ଖାଉଛେ, ଏ ବୁଆ ଏ ପପୁ। ତାପରେ ଖାଇ ଖୁଆ ଦେଇକି ପଳେଇ ଆସିଲି ଘରକୁ, କାରଣ ଅରୁଆ ଚାଉଳ ଖାଇଛି ନା, ଟିକେ ନ ଶୋଇନେ ହେବନି। ତାପରେ ମୁଁ ପଳେଇ ଆସିକି ଟିକେ ଶୋଇପଡ଼ିଲି, କାରଣ ଶୋଇ ଶୋଇକି 2ଟା ହେଲାଣି, ଆଉ କେଇଠି ଘଣ୍ଟେ ଶୋଇପଡ଼ିକି ଯିବା ଖେଳିବା ପାଇଁ। ତାପରେ ଏବେ ବାହାରି ହେଲେ ଖେଳିବା ପାଇଁକା, କାରଣ ପପୁ ଫୋନ୍ ମାରିଥିଲା, ଯାଇକି ସେମାନେ ଖେଳିଲେଣି। ମୋର ଟିକେ ଲେଟ୍ ହେଇଗଲାଣି ପ୍ରାୟ ଯାଇ ଯିବାର। ଏବେ ଚାଲ ଯାଇକି ଦେଖିବା। ଆସିକି ମୁଁ ପହଞ୍ଚିଲା ବେଳକୁ ଟିମ୍ କରି ଖେଳ ଷ୍ଟାର୍ଟ କରିଦେଇଥିଲେ ସେମାନେ, କିନ୍ତୁ ମୁଁ ଆସିବା ଲେଟ୍ ହେଇଯାଇଥିଲା। ମୋର ପ୍ରତିଦିନ ଲେଟ୍ ହେଉଛି ଆସିବା ପାଇଁ ଖେଳିତେ। ହେଲା ଏବେଠୁ ଏରକମ ଖରା କରିଛି, ତାପରେ ଗରମ ଦିନିଆ ଅଛି। ଗରମ ଦିନିଆରେ କେମିତି ଖରା ପଡ଼ିବ, ପୁରା ମୁହଁ ଫୁହଁ ଜାଳିଦେବ ପ୍ରାୟ, ଆଉ ଖେଳିତେ ଦେବନି। ତାପରେ ଏବେ ମୁଁ ପଳେଇ ଆସିଲି ବ୍ୟାଟିଂ। ଦେଖ ତ କେମିତି ସର୍ଟ ମାରି ଦେଇକି ଏବେ ସର୍ଟ ରନ୍ ପାଇଁକା ଦୌଡ଼ିଛି, କିନ୍ତୁ ବାଇ 4 ହେଇଛି ଏବେ। ତାପରେ ମୁଁ ଫେର ପଳେଇ ଆସିଲି ବ୍ୟାଟିଂ। ଫେର କ୍ୟାଚଟା ଟେକି ଦେଇଥିଲି ଗୋଟେ, କିନ୍ତୁ ଛାଡ଼ିଦେଲା, 4 ହେଲା। ସେଥିପାଇଁ ଫେର ଆଉ ଥରେ ବ୍ୟାଟିଂ ପଳେଇ ଆସିଲି ଷ୍ଟ୍ରାଇକ୍କୁ। ଷ୍ଟ୍ରାଇକ୍ ଏବେ ଘୁରେଇକି ମାରିଦେଇଥିଲି, ଛକା ହେଇଛି ବି। ଏ ଗୋଟେ ବେଶାଳ ଛକା। ନେକ୍ସଟ ବଲ୍ କ୍ୟାଚ୍ ବି ଉଠିଥିଲା ବହୁତ ଉଞ୍ଚା, କିନ୍ତୁ ଧରି ପାରିଲେନି। ସେଠି ଦି ଭାଇ ଏମିତି ଛଡ଼ା ପଡ଼ା ଲାଗିକି ଛାଡ଼ି ଦେଇଛନ୍ତି କ୍ୟାଚ୍ଟିକୁ। ମୁଁ ଡବଲ୍ ନେଇକି ପୂରଣ ହେଇଗଲା ମୋ ଡବଲ୍। ମୁଁ ପଳେଇ ଆସିଲି ଫେର ଆଉ ଥରେ ବ୍ୟାଟିଂ। ଗୋଟେ ଓଭର ବ୍ୟାଟିଂ କରିଛି ଦେଇ, ତାପରେ ଏଇ ବଡ଼ ୱିକେଟ୍ ହେଇକି ପଳେଇ ଆସିଥିଲି। ତାପରେ ମୋତେ ପଠେଇଦେଲେ ପୁରା ବାଉଣ୍ଡ୍ରି କଡ଼କୁ ପଳା, କାରଣ 5ଟା ବଲ୍ ୱିକେଟ୍ ହେଇଗଲି, ସେଥିପାଇଁକା ମୋତେ ବାଉଣ୍ଡ୍ରି କଡ଼କୁ ପେଲିଦେଲେ। କହିଲେ ବାଉଣ୍ଡ୍ରି କଡ଼ ପଳା, ବାଉଣ୍ଡ୍ରି କଡ଼ର ହିଁ ତ ଜାଗା। ପଳେଇ ଆସିଲି ମୁଁ ବାଉଣ୍ଡ୍ରି କଡ଼କୁ। ତାପରେ ଏବେ ଖେଳ ସରିଗଲା, ଆଉ ସମସ୍ତେ ବି ତାଙ୍କର ପଳେଇ ପଳା ଗଲେଣି। ଆମେ କେତେ ଜଣ ଅଛେ, କାରଣ ଷ୍ଟିକ୍ ଫିକ୍ ନେଇକି ଯିବା ସେଥିପାଇଁକା। ତାପରେ ମୁଁ ଘରକୁ ପଳେଇ ଆସିଲି। ବାଏ, ନେକ୍ସଟ ବ୍ଲଗ ଦେଖା ହେବ। ଏବେ ମୁଁ ଯିବି ମନ୍ଦିର ପାଖକୁ ଟିକେ, କାରଣ କହିଥିଲି ନାଇଟ୍ ପ୍ରୋଗ୍ରାମ୍ ହେବ। ମୁଁ ଆଉ ଗୋଟେ ଭିଡ଼ିଓରେ ପକେଇ ପାରିବିନି, କାଲିକି ପାର୍ଟ 2 ଆସିବ।